ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାରଙ୍ଗ ବ୍ଲକ ନରାଜ ଗ୍ରାମ ପଞ୍ଚାୟତରେ। ନରାଜ ବନଦୁର୍ଗା କ୍ଲବର ଆଜି ନୂତନ କନଫରେନ୍ସ ହଲ୍ ଉଦ୍ଘାଟିତ ହୋଇଛି। ଆମ ସାଙ୍ଗରେ ଅଛନ୍ତି କ୍ଲବର ପ୍ରତିଷ୍ଠାତା ସଭାପତି ଅଚ୍ୟୁତାନନ୍ଦ ସାହୁ। ପଚାରି ବୁଝିବା କ୍ଲବର ବିଷୟରେ, ସେ ସାମୟିକ ବିବରଣୀ ଆମକୁ ଦେବେ।
ଧନ୍ୟବାଦ। ପ୍ରଥମେ ଆମର ଏଇ ଅଞ୍ଚଳର ଜଣେ ସାମ୍ବାଦିକତା କରି ବହୁତ ଆଗକୁ ଆଗକୁ ଯାଉଥିବାରୁ ପ୍ରଥମେ ମୁଁ ତୁମକୁ ସ୍ୱାଗତ କରୁଛି ଏବଂ ଏ ଅଞ୍ଚଳର ସମସ୍ତ ବିବରଣୀ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଉଥିବାରୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେବେ ଆଜି ଆମର ଏଇ ବନଦୁର୍ଗା କ୍ଲବ, ନରାଜ ଗାଁର ବନଦୁର୍ଗା କ୍ଲବର ଗୋଟେ ନୂତନ କନଫରେନ୍ସ ହଲ୍ର ଉଦ୍ଘାଟନ ଉତ୍ସବ ଥିଲା। ପିଲାମାନେ ବହୁତ ଉତ୍ସାହର ସହିତ ଏହି ଉଦ୍ଘାଟନ କରିବାକୁ ଯାଉଥିଲେ। ଯେହେତୁ ମୁଁ ଏବଂ ମୋ ପାଖରେ ଥିବା ଆମର ଆଉ ତିନି ଜଣ ସଦସ୍ୟ, ଏସବୁ ପୂର୍ବତନ ସଭାପତି, ମୁଁ ଜଣେ ପ୍ରତିଷ୍ଠାତା, ଏସବୁ ଫାଉଣ୍ଡର ମେମ୍ବର। ତେଣୁ ଶ୍ରଦ୍ଧା ଭାବରେ ସେମାନେ ଆମକୁ ଡାକିଛନ୍ତି, ଖୋଜିଛନ୍ତି। ତେଣୁ ଆମେ ଆସିଛୁ ତାଙ୍କୁ କିଛି ପ୍ରେରଣା ଦେବା ପାଇଁ ଯେ ଆଗକୁ ଆଗକୁ ଏ କ୍ଲବର ଉନ୍ନତି କରାଯାଉ, ଗାଁର ଉନ୍ନତି କରାଯାଉ, ସାମାଜିକ ସେବା କରିକି ଏ କ୍ଲବର ଆଦର୍ଶକୁ ଉଜ୍ଜୀବିତ କରି ରଖନ୍ତୁ ଏବଂ ସମଗ୍ର ଅଞ୍ଚଳରେ ଏ ବାର୍ତ୍ତା ପହଞ୍ଚାନ୍ତୁ ଯେ ବନଦୁର୍ଗା କ୍ଲବ ଏକ ଆଦର୍ଶ କ୍ଲବ ଏବଂ ସମାଜ ପାଇଁ କିଛି କାମ କରୁଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ତାଙ୍କୁ କିଛି ପ୍ରେରଣା ଦେବାକୁ ଆସିଥିଲୁ।
ସାର୍ କହୁଥିଲେ କ୍ଲବକୁ ଆଦର୍ଶ କ୍ଲବରେ ପରିଣତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି, ଆମେ ସାର୍ଙ୍କୁ ପଚାରିବା। ସାର୍, ନାଁ କ'ଣ?
ଦୈତାରୀ ସାହୁ।
ସାର୍, କ'ଣ କହିବେ, ଆଜି ନୂଆ କନଫରେନ୍ସ ହଲ୍ ହେଲା। ଆଗରୁ ସାର୍ ବି ଯାହା ଆଲୋଚନା କରୁଥିଲେ, ଘରଟି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ନୂଆ କନଫରେନ୍ସ ହଲ୍ ହେଲା। ଏଇ କନଫରେନ୍ସ ହଲ୍ ପାଇଁ ଯୁବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆପଣ ସ୍ପେସିଆଲି କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। ମୁଁ କେମିତି ନ୍ୟୁ କନଫରେନ୍ସ ହଲ୍ଟେ ହେବ, ଭଲ ଭାବରେ ଆମ କ୍ଲବର ନାଁ ରହିବ, ନାଁ ଟେକ ରଖିବେ, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ଯେଉଁ ଯୁବକ ମାନେ ଅଛନ୍ତି କ୍ଲବର, ତାଙ୍କୁ କ'ଣ କହିବାକୁ ଚାହିଁବେ? ସାର୍ ଯେମିତି କହିଥିଲେ ଯେ ଏକ ଆଦର୍ଶ କ୍ଲବରେ କରି ତୋଳିବା ପାଇଁ।
ଆଦର୍ଶ କ୍ଲବ।
କ'ଣ ସାର୍ ଏମିତି ଆଦର୍ଶ କାମ କଲେ ସେମାନେ ଆଦର୍ଶ କ୍ଲବ?
ଗାଁର ସେବା, ଗାଁର ସବୁ ସାମାଜିକ ସେବା, ସଫାସୁତୁରା, ବୃକ୍ଷରୋପଣ ଆଦି କାମ ଯଦି କରିବେ।
ଆପଣଙ୍କର ସାର୍ ଗାଁ ସହିତ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ମଧ୍ୟ ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଦରକାର ଯୁବକମାନେ।
ହଁ, ଯୁବକମାନେ ସେସବୁ କାମ କଲେ ନିଶ୍ଚିନ୍ତ କ୍ଲବର ଟେକ ରହିବ।
ଏକ ଆଦର୍ଶ କ୍ଲବରେ ପରିଣତ କରିବା ପାଇଁ ସାର୍ ମଧ୍ୟ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆମ ସାଙ୍ଗରେ ଆଉ ଜଣେ ପ୍ରତିଷ୍ଠାତା ଅଛନ୍ତି, ପୂର୍ବତନ ସଭାପତି ଅଛନ୍ତି। ସାର୍, ନାଁ ଜାଣିବା ପାଇଁ ଚାହିଁବୁ।
ମୋ ନାଁ ଯଶୋବନ୍ତ ଦାସ। ମୁଁ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଏ କ୍ଲବରେ ଯେତେ ଦିନ ରହିଛି ଏବଂ ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, they are dynamic in their thought. ଆଉ ଏ କ୍ଲବ୍ ହେଉଛି, it's not only a dynamic club but also an ideal club. It will improve day by day. Now the members, those are participate in this association, their thought process is much more dynamic and the development is going in a drastic stage. Now you think that someday will come, the club will renown the locality. The locality will represented by the club.
ଲୋକାଲିଟିକୁ represent କରିବ କ୍ଲବ। ଆମ ସାଙ୍ଗରେ କିଛି କ୍ଲବ ମେମ୍ବର୍ସ ଅଛନ୍ତି, ପଚାରି ବୁଝିବା ତାଙ୍କର ମତାମତ କ'ଣ ଅଛି। ନୂଆ କନଫରେନ୍ସ ହଲ୍ ହେଇଛି, ଆମ ସାଙ୍ଗରେ କ୍ଲବ ମେମ୍ବର ଅଛନ୍ତି। କ'ଣ କହିବେ ଭାଇ, ଆପଣଙ୍କର କ୍ଲବ ନୂତନ ଭାବରେ ହେଇଛି?
ମୋ ନାଁ ତ୍ରିଲୋଚନ ସାହୁ। ମୁଁ ବି ମେମ୍ବର ଥିଲି କ୍ଲବରେ। ଯାହା ହଉ, ଆମର ପୂର୍ବ ପିଢ଼ିଙ୍କ ଅବଦାନରେ 40 ବର୍ଷର ସ୍ୱପ୍ନ ସାକାର ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଆଜି?
ବହୁତ, ବହୁତ, ବହୁତ ଖୁସି।
ପିଲାମାନେ କନଫରେନ୍ସ ହଲ୍ କରିଛନ୍ତି, ଆଗକୁ କିଛି ନୂଆ ପ୍ଲାନିଂ କରୁଛନ୍ତି କରିବା ପାଇଁ।
ବହୁତ ଖୁସି। ବହୁତ ବହୁତ ପିଲାମାନଙ୍କର ବହୁତ ସହଯୋଗ ଅଛି।
କହିବେ ଆପଣ?
ବହୁତ ଏଇ ତ ପିଲାମାନେ ଯେଉଁ କାମ କରୁଛନ୍ତି, ସବୁ ଏ କ୍ଲବକୁ ସୁନ୍ଦର ଗଢ଼ି ତୋଳିଛନ୍ତି ନୂଆ ଭାବରେ, ଆଉ ସହଯୋଗ ବି ଭଲ ଅଛି ପିଲାମାନଙ୍କର। ଆମେ ବହୁତ ଖୁସି।
ବର୍ତ୍ତମାନ ଆମ ସାଙ୍ଗେ ବନଦୁର୍ଗା କ୍ଲବର ବର୍ତ୍ତମାନର ପରିଚାଳକ ଅଛନ୍ତି, ଆମେ ପଚାରି ବୁଝିବା ଏ କ୍ଲବ ସେ ଯେଉଁ ନୂଆ କନଫରେନ୍ସ ହଲ୍ ହୋଇଛି, କାହାଠୁ ପ୍ରେରଣା ପାଇଛନ୍ତି, କିଏ ତାଙ୍କୁ ଏଥିରେ ସହଯୋଗ ସାହାଯ୍ୟ କରିଛନ୍ତି, ସେ କାହାକୁ ସ୍ପେସିଆଲି ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବେ? ବଳିଆନା, କ'ଣ କହିବେ?
ଆକ୍ଚୁଆଲି ଏ କ୍ଲବରେ ସମସ୍ତଙ୍କର ହାତ ଅଛି, ସବୁ ଗୁରୁଜନମାନଙ୍କର, ଆମର ପୂର୍ବତନ ଫାଉଣ୍ଡର ମେମ୍ବରମାନଙ୍କର ଆଉ ଆମ ଗାଁରେ ବହୁତ ମୁରବୀମାନଙ୍କର। କିନ୍ତୁ ସ୍ପେଶାଲ ଅବଦାନ ଆମେ 40 ବର୍ଷରେ ଯେଉଁଟା କରିନଥିଲୁ ବା ବିଗତ 5 ବର୍ଷ ଭିତରେ ଆମକୁ ଯେତିକି ସାହାଯ୍ୟ କରିଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ଆଉ ବର୍ତ୍ତମାନ ବିଧାୟକ ମଧ୍ୟ ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ଆଉ ବହୁତ ଜାଗାରେ ଶୁଣନ୍ତୁ, ଆଜି ଯାହା ବି ଆମେ କରିବା ସବୁ ଜାଗାରେ ଅର୍ଥର ବାଧକ। ଯାହା ହଉ, ସରକାରୀ ହଉ ବେସରକାରୀ ହଉ, ଆମେ ଯେତେବେଳେ ମଧ୍ୟ ଯାଇଛୁ।
ଆମକୁ ବିଧାୟକ ସବୁବେଳେ ତାଙ୍କର ସ୍ନେହ ଆଦର ଦେଇଛନ୍ତି ଆଉ ତାଙ୍କର ଆମ ଆଇଡ଼ିଓଲୋଜି ବି ତାଙ୍କୁ ବହୁତ ଭଲ ଲାଗିଛି। ତାଙ୍କ ମାର୍ଗଦର୍ଶକ ବି ଆମେ ସଦାବେଳେ ଫଲୋ କରୁଛୁ ମଧ୍ୟ। ଆଜି ସ୍ପେଶାଲି ମୁଁ ତାଙ୍କୁ ମୋ ହୃଦୟରୁ
ସାରା କ୍ଲବ ତରଫରୁ ଆପଣ ହୃଦୟରୁ କୃତଜ୍ଞତା ଚାହୁଁଛନ୍ତି।
ଜ୍ଞାପନା
ପ୍ଲସ୍ ଆଜି ସେ ଅନୁପସ୍ଥିତ ଅଛନ୍ତି, ମାନେ କେମିତି?
ନାଇଁ, ଅନୁଭବ ଆକ୍ଚୁଆଲି ଯେହେତୁ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିଲେ ସେ, ତେଣୁକରି ସେ ଆସିପାରିନାହାନ୍ତି। ଆମେ କେବେ ତାଙ୍କୁ ଇଏ କରୁନୁ। ସେ ଏମିତି ସବୁବେଳେ ଉପରକୁ ଉପରକୁ ଯାଆନ୍ତୁ ଆଉ ବହୁତ ବହୁତ ଦାୟିତ୍ୱ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ବିଗତ ଦିନରେ ସେ ମନ୍ତ୍ରୀ ହୁଅନ୍ତୁ ମଧ୍ୟ। ଆମ ହୃଦୟ ଗଭୀରରୁ ତାଙ୍କୁ ପ୍ରାର୍ଥନା କରୁଛୁ ଆଉ ଭଗବାନଙ୍କୁ ମଧ୍ୟ ଜଣାଉଛୁ ଯେ ସେମିତି ଆଗକୁ ଆଗକୁ ଉନ୍ନତି କରନ୍ତୁ।
ଆପଣ ଦେଖିପାରୁଥିଲେ, କ୍ଲବର ତିଆରି ହେବା ପଛରେ ଯେଉଁ ବିଧାୟକଙ୍କର ଯେଉଁ ସବୁଠାରୁ ଅବଦାନ, ବଡ଼ ଅବଦାନ ରହିଛି, ସେଥିପାଇଁ ସେ ବିଧାୟକଙ୍କ ପାଖରେ କୃତଜ୍ଞତା ଜଣାଉଛନ୍ତି ସାରା କ୍ଲବ।